ବିୟୋଗରେ କଳାକାରମାନଙ୍କର ଶୋକ ପାଳନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଗ୍ରାମରେ ଆଜକୁ ଦୀର୍ଘ ବର୍ଷ ବୟସର ବାଞ୍ଛେଶ୍ୱର ନାଟ୍ୟ ପରିଷଦ ନାମରେ ଅନୁଷ୍ଠାନ ରହିଛି। ପାର୍ବଣ ଋତୁର ଆଗମନରେ ଧରାପୃଷ୍ଠକୁ ଆଉ ଅଳ୍ପ ଦିନ ମଧ୍ୟରେ ଦୁର୍ଗତି ନାଶିନୀ ମା ଦୁର୍ଗା ଅବତରଣ କରିବାକୁ ଯାଉଥିବା ବେଳେ ଏହି ଦଶହରା ପର୍ବ ଅବସରରେ ପରଜଙ୍ଗ ନାଟ୍ୟ ପରିଷଦର କଳାକାରଙ୍କ ଦ୍ୱାରା ଗାଁ ଚଉପାଢ଼ୀ ପ୍ରାଙ୍ଗଣରେ ନାଟକ ପରିବେଷଣ ହେବାକୁ ଯାଉଛି। ଗାଁ ଦଶହରା ପର୍ବ ଉପଲକ୍ଷେ ଆଖଡ଼ାସ୍ଥଳରେ କଳାକାରଙ୍କ ଦ୍ୱାରା ନାଟକ ରିହର୍ସାଲ ଜାରି ରହିଥିବା ବେଳେ ଶୁକ୍ରବାର ଦିନ ଅପରାହ୍ନ ସମୟରେ ଏହି ଅନୁଷ୍ଠାନର ଜଣେ ପୁରୁଣା କଳାକାରଙ୍କର 61 ବର୍ଷ ବୟସରେ ଦେହାନ୍ତ ଘଟିଛି। ପୁରାତନ କଳାକାର ତଥା ପରଜଙ୍ଗ ଗ୍ରାମର ଯୁଗଳ କିଶୋର ଦଳବେହେରାଙ୍କ ଦେହ କିଛି ଦିନ ଧରି ଅସୁସ୍ଥ ଥିବାରୁ ସେ ଘରେ ପଡ଼ି ରହି ଚିକିତ୍ସିତ ହେଉଥିଲେ। ଶୁକ୍ରବାର ଦିନ ଅପରାହ୍ନ ସମୟରେ ନିଜ ଘରେ ମୃତ୍ୟୁବରଣ କରିବା ଶୁଣି ନାଟ୍ୟ ପରିଷଦର କଳାକାରମାନେ ତାଙ୍କ ଘରକୁ ଯାଇ ଶବାଧାର ଉପରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଶେଷ ଦର୍ଶନ କରିଥିଲେ। ସନ୍ଧ୍ୟା ସମୟରେ ଆଖଡ଼ାଶାଳାରେ ନାଟ୍ୟ ପରିଷଦର ସଭାପତି ବିଦ୍ୟାଧର ସେଠୀ, ମ୍ୟାନେଜର ସର୍ବେଶ୍ୱର ଦଳବେହେରା ଓ ନାଟ୍ୟ ପରିଷଦର ମୁଖ୍ୟ ସଞ୍ଚାଳକ ତଥା ଓକିଲ ସଂଘର ସଭାପତି ଅଶୋକ କୁମାର ଦଳବେହେରାଙ୍କ ଆୟୋଜନରେ ଶୋକ ପାଳନ କରାଯାଇଥିଲା। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସାରିବା ପରେ ନାଟ୍ୟ ନିର୍ଦ୍ଦେଶକ ଜିତୁ ସାର୍ ଆଖଡ଼ାଶାଳାରେ କଳାକାରମାନଙ୍କୁ ନେଇ ରିହର୍ସାଲ ଆରମ୍ଭ କରିଥିଲେ। ନାଟ୍ୟ ପରିଷଦର କଳାକାର ଅଜୟ କୁମାର ବେହେରା, ସନ୍ତୋଷ କୁମାର ସାହୁ, ପ୍ରଦୀପ କୁମାର ସାହୁ, ଅଜୟ କୁମାର ସାମଲ, ଅବିନାଶ ବେହେରା, ନୃସିଂହଚରଣ ବେହେରା ସମେତ ଅନ୍ୟ ସମସ୍ତ କଳାକାର ଉପସ୍ଥିତ ଥିଲେ।
ଆଜି ବାଞ୍ଚେଶ୍ୱର ନାଟ୍ୟ ପରିଷଦର ଜଣେ ପୁରୁଣା କଳାକାର, ତାଙ୍କର ଦେହାନ୍ତ ହେଇଛି। ଯାହାଙ୍କ କଳା ଆମେ ଦେଖି ଦେଖି ବଡ଼ ହେଇଛୁ, ଆଜି ଆମେ ବାଞ୍ଚେଶ୍ୱର ନାଟ୍ୟ ପରିଷଦ ସମସ୍ତେ ଜଣେ ଜଣେ କଳାକାର, ସେ ଆଜି ଆମ ଗହଣରେ ଆଜି ନାହାନ୍ତି। ଆଉ ତାଙ୍କର ଶୋକସଭା ଆଜି ବାଞ୍ଚେଶ୍ୱର ନାଟ୍ୟ ପରିଷଦର ସମସ୍ତ କଳାକାର ଭାଇମାନେ ଏଠି ପାଳନ କଲୁ। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛୁ। ଜୟ ଜଗନ୍ନାଥ। ବାଞ୍ଚେଶ୍ୱର ନାଟ୍ୟ ପରିଷଦ ତରଫରୁ ଆଜି ଜଣେ ବୟୋଜ୍ୟେଷ୍ଠ କଳାକାରଙ୍କର ପରଲୋକ ହୋଇଯାଇଛି। ସେହି ଅବସରରେ ସମସ୍ତ କଳାକାରମାନେ ଆଜି ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିଛନ୍ତି। ତାଙ୍କ ଆତ୍ମାର ସଦ୍ଗତି ହେଉ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।